ଆଜି ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଶିଖିବା ଫ୍ରେଞ୍ଚ ବିନ୍ସର କରି। ଏଇଟା ମୁଁ ଫ୍ରେଞ୍ଚ ବିନ୍ସକୁ ନେଇକି ତିଆରି କରିଛି ଏବଂ ଏଇଟା ମୁଁ ବିନା ପିଆଜ ରସୁଣରେ ତିଆରି କରିଛି। ତେଣୁକରି ଏଇ ସବଜିଟି ଚାଲନ୍ତୁ ଆମେ ଆଜି ବନେଇବା ଏବଂ ଶିଖିବା କେମିତି ଏଇଟା ତିଆରି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମମତା କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆଜିର ରେସିପିର ଇନଗ୍ରେଡିଏଣ୍ଟସ୍ ବିଷୟରେ ଜାଣିବା। ଆଜି ଯେଉଁ ମୁଁ ରେସିପିଟି ବନାଉଛି, ତାର ମୂଳ ମୁଖ୍ୟ ଇନଗ୍ରେଡିଏଣ୍ଟସ୍ ହେଲା ବିନ୍ସ। ଏଇ ବିନ୍ସକୁ ମୁଁ ନେଇଛି, ୟାକୁ ଧୋଇକି ସଫା କରିକି କାଟି ଦେଇଛି। ଏଇ ସାଇଜର ଛୋଟ ଛୋଟ ସାଇଜ କରିକିରି ମୁଁ କାଟି ଦେଇଛି। ମୁଁ ଏଇ ଆପ୍ରୋକ୍ସିମେଟଲି 200 ଗ୍ରାମ ମୁଁ ବିନ୍ସ ନେଇଛି, ତାକୁ ଧୋଇକି ମୁଁ କାଟି ଦେଇଛି। ତାପରେ ମୁଁ ନେଇଛି କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଇଟା କାଶ୍ମୀରୀ ଲାଲ ମିର୍ଚ, ଏଇଟା କେବଳ କଲର ପାଇଁ ମୁଁ ନେଇଛି। କିଛି ଗରମ ମସଲା। ଏଠି ମୁଁ ନେଇଛି ଗୋଟେ ଚାମଚ ଅଦା ପେଷ୍ଟ। ଏଇ ଅଦା ପେଷ୍ଟ ଜାଗାରେ ଆପଣ ଅଦା କାଟିକିରି ବା କୋରିକି ବି ନେଇପାରିବେ। ଏଠି ମୁଁ ନେଇଛି କିଛି ଧନିଆ ଗୁଣ୍ଡ। ମୁଁ ନେଇଛି ହାଫ ଚାମଚ ଜିରା, ଗୋଟେ ପିଞ୍ଚ ନେଇଛି ହେଙ୍ଗୁ ଆଉ କିଛି ରିଫାଇନ ତେଲ ଆଉ ଆବଶ୍ୟକ ମୁତାବକ ପାଣି। ତାପରେ ଆମେ ଏଇଠି ଆଉ କିଛି ଇନଗ୍ରେଡିଏଣ୍ଟସ୍ ରଖିଛେ। ଆମେ ଏଇଟା ଗ୍ରେଭି ପାଇଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଏଇ ପେଷ୍ଟ ପାଇଁ ମୁଁ ନେଇଛି 4ଟା ଟମାଟ, 2ଟା କଞ୍ଚା ଲଙ୍କା ଆଉ କିଛି ଚିନାବାଦାମ। ମୁଁ ଏଇ ଚିନାବାଦାମକୁ ଭାଜିକିରି ଘରେ ତାର ଚୋପା ବାହାର କରିଦେଇଛି। ଏଇଟା ମୁଁ 2 ଟେବୁଲ ସ୍ପୁନ ନେଇଛି ଚିନାବାଦାମ। ତାପରେ ଫ୍ରେଶ ନଡ଼ିଆ ଦେଇଛି 2 ଟେବୁଲ ସ୍ପୁନ। ଏଇ ନଡ଼ିଆ, ଚିନାବାଦାମ ଆଉ ଟମାଟୋ ଆଉ କଞ୍ଚା ଲଙ୍କାକୁ ମିଶେଇକିରି ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ଯୋଉଟାକି ଆମର ଗ୍ରେଭିରେ କାମ ଦେବ। ଏବେ ତ ଆମେ ସମ୍ପୂର୍ଣ୍ଣ ଇନଗ୍ରେଡିଏଣ୍ଟସ୍ ବିଷୟରେ ଜାଣିଲେ। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା, ତାର ଗ୍ରେଭି ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ଏବେ ଗ୍ରେଭି ପ୍ରସ୍ତୁତ କରିବା ପୂର୍ବରୁ ଆମେ ଏମିତି ଗୋଟେ ପ୍ୟାନ୍ ଗ୍ୟାସରେ ବସେଇକି, ଗ୍ୟାସ ଲଗେଇକି ତାକୁ ପ୍ୟାନ୍ ଗରମ ହବାକୁ ଦେବା। ପ୍ୟାନ୍ ଗରମ ହେଲେ ମୁଁ ଏଥିରେ ଗୋଟେ ଚାମଚ ତେଲ ଦଉଛି। ତେଲକୁ ଟିକେ ଗରମ ହବାକୁ ଦବା। ତେଲ ଗରମ ହେଇଗଲେ ଆମେ ଯୋଉ ନେଇଥିଲେ ବିନ୍ସକୁ କାଟିକିରି, ଧୋଇକି କାଟିକି ନେଇଛନ୍ତି, ସେଇ ବିନ୍ସକୁ ଆମେ ଏଥିରେ ଦେଇଦେବା। ତାପରେ ଏଠି ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ଏଇଠି ଆମେ ତାକୁ ଟିକେ ସାଲୋ ଫ୍ରାଏ କରିଦେବା। ଏଇଟାକୁ ଆମେ ପୁରା ଭାଜିବାନି, ଜଷ୍ଟ କ୍ରଞ୍ଚି କ୍ରଞ୍ଚି ଥିବ, ଟିକେ ଭାଜିକି ବାହାର କରିଦେବା। ବର୍ତ୍ତମାନ ତାକୁ ଗୋଟେ ମିନିଟ୍ ପାଇଁ କଭର କରିଦେବା। କଭର କରିଦେଇକି ଆକୁ ଗୋଟେ ମିନିଟ୍ ଟିକେ ଭାଜି ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ତାକୁ ଦେଖିବା। ଏଇଟା ଦେଖନ୍ତୁ, ଏତିକି ଆମେ ଭାଜିବା। ଆମେ ତାକୁ ଗ୍ରୀନ୍ ଗ୍ରୀନ୍ ପୁରା ରହିବାକୁ ଦବା। ଆମେ ତାକୁ ଜମା ବେଶୀ ଭାଜିବାନି, କାହିଁକିନା ଆମର ନେକ୍ସଟ ଯୋଉ ପ୍ରୋସେସ ଅଛି, ସେଇ ପ୍ରୋସେସରେ ଏଇଟା ପ୍ରିପେୟାର ହେଇଯିବ। ତେଣୁକରି ଆମେ ଏତିକି ଭାଜିକି ଆକୁ ବର୍ତ୍ତମାନ ଗୋଟେ ଜାଗାକୁ ବାହାର କରିଦେବା। ବାହାର କରିଦେଇକି ଚାଲନ୍ତୁ ତାପରେ ପ୍ରସ୍ତୁତ କରିବା ତାର ଗ୍ରେଭି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଗ୍ରେଭି ବନେଇବା ଷ୍ଟାର୍ଟ କରିବା। ଏଥିରେ ମୁଁ ଗ୍ୟାସରେ କଡ଼େଇ ବସେଇକି କଡ଼େଇ ଟିକେ ଗରମ ହବାକୁ ଦବା। କଡ଼େଇ ଗରମ ହେଇଗଲେ ଆମେ ସେଥିରେ 2 ଟେବୁଲ ସ୍ପୁନ ତେଲ ଦବା। ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ଯୋଉ ଜିରା ନେଇଥିଲେ, ହାଫ ଟି ସ୍ପୁନ ନେଇଥିଲେ ଜିରା, ଜିରାକୁ ଦେଇଦେବା। ଜିରାକୁ ଟିକେ ଫୁଟିବାକୁ ଛାଡ଼ିବା। ଜିରା ଟିକେ ଫୁଟି ଆସିଲେ ଆମେ ଗ୍ୟାସକୁ ସିମ୍ କରିକି ସେଥିରେ ଯୋଉ ଆମେ ନେଇଥିଲେ ହେଙ୍ଗୁ, ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ତାପରେ ଆମେ ଯୋଉ ନେଇଥିଲେ ଧନିଆ ଗୁଣ୍ଡ, ହାଫ ଟେବୁଲ ସ୍ପୁନ ଧନିଆ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ହାଫ ଟେବୁଲ ସ୍ପୁନ ଦେଇଦେବା। ଏବଂ ଆମେ ଯୋଉ ନେଇଥିଲେ ଅଦା ବଟା, ଅଦା ବଟାକୁ ଗୋଟେ ଚାମଚ ଅଦା ବଟାକୁ ଏଠି ଦେଇଦେବା। ଆମେ ଏଇଟାକୁ ଗ୍ୟାସ ସିମ୍ କରିକି ସବୁ ଗୁଣ୍ଡ ମସଲା ଏବଂ ମସଲାକୁ ଦେବା, ଯେମିତିକି ଏଇଟା ହଠାତ୍ ଜଳିଯିବନି। ଏଇଟା ଗ୍ୟାସ୍ ସିମ୍ ହେଇକି ଏ ମସଲାଟା ଟିକେ କଷି ହେଇଗଲେ, ଜଷ୍ଟ ଗୋଟେ ମିନିଟ୍ କଷି ହେଇଗଲା ପରେ ଆମେ ଯେଉଁ ବଟା ମସଲା ପ୍ରିପେୟାର କରିଥିଲେ, ଏ ଦେଖନ୍ତୁ, ଏଇ ବଟା ମସଲାରେ ମୁଁ ଯେଉଁ ନେଇଥିଲି ଚିନାବାଦାମ, ନଡ଼ିଆ ଆଉ ଟମାଟୋ 4ଟା ଏବଂ କଞ୍ଚା ଲଙ୍କା 2ଟା, ସେଇ ମସଲା ପେଷ୍ଟକୁ ବର୍ତ୍ତମାନ ଏଇ ଗ୍ରେଭିରେ ଦେଇଦେବା। ଦେଇ ଦେଇକି ଆମେ ଏଇଟାକୁ ଭଲରେ ମିଶେଇଦେବା। ଭଲକି ମିଶିଗଲା ପରେ ଆମେ ଯେଉଁ ନେଇଥିଲେ କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ, ସେଇ କାଶ୍ମୀର ଲାଲ ମିର୍ଚଟାକୁ ଏଠି ଦେଇଦେବା। ଆମେ ଯେହେତୁ ମସଲାରେ କଞ୍ଚା ଲଙ୍କା ବାଟିଛନ୍ତି, ଏଇଟା କେବଳ କଲର ପାଇଁ ଗୋଟେ ଚାମଚ ଦେଇଛି। ଆପଣଙ୍କର ଟେଷ୍ଟ ଅନୁସାରେ ଯଦି ଯିଏ ଅଧିକ ରାଗ ଖାଇବାକୁ ଚାହୁଁଥିବେ, ସେଇ ରାଗ ଅଧିକ ମଧ୍ୟ ଦେଇପାରିବେ ବା କମ୍ ବି କରିପାରିବେ। ତେଣୁକରି ଏଇଟା ଲାଲ ମିର୍ଚ ପାଉଡର ଗଲା। ତାପରେ ଆମେ ଯେଉଁ ନେଇଥିଲେ ଗରମ ମସଲା ଗୋଟେ ଚାମଚ, ସେଇ ଗରମ ମସଲା ଗୋଟେ ଚାମଚକୁ ଆମେ ଏଠି ଦେଇଦେବା। ଏବଂ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା। ଆମେ ବିନ୍ସ ଭାଜିଲା ବେଳେ ମଧ୍ୟ ବି ଲୁଣ ଦେଇଛନ୍ତି, ସେଇ ଆକର୍ଡିଂ ଆମେ ମସଲାରେ ଲୁଣ ଦେଇଦେବା। ମସଲାରେ ଲୁଣ ଦେଇ ଦେଇକି ଆମେ ଏଇ ମସଲାକୁ ଭଲକି କଷିବାକୁ ଆରମ୍ଭ କରିବା। ଏଇ ମସଲା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ଆମେ ସେ ପର୍ଯ୍ୟନ୍ତ ଏଇ ମସଲାକୁ କଷିବା। ଏଇଟା ଅନବରତ ଘାଣ୍ଟିବାକୁ ପଡ଼ିବ, କାହିଁକିନା ଏଇଟା ତଳେ ଯଦି ଲାଗିଯିବ ତରକାରୀର ସ୍ୱାଦ ନଷ୍ଟ ହେଇଯିବ। ତେଣୁକରି ଆମେ ଏହାକୁ ଧୀମା ଆଞ୍ଚରେ ଭଲକି କଷିବାକୁ ଆରମ୍ଭ କରିବା। ଏଇଟା 5 ମିନିଟ୍ କଷି ହେଇଗଲା ପରେ ଭଲରେ କଷି ହେଇଯିବ। ତେଣୁକରି ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ବା ଏଇଟା କଞ୍ଚା ବାସ୍ନା ନ ଯାଇଛି, ଆମେ ଏହାକୁ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ମସଲା କଷୁଥିଲେ, ମସଲାରୁ ଏବେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି ଏବଂ ମସଲାରୁ ବାସ୍ନା, କଞ୍ଚା ବାସ୍ନା ବି ପଳେଇଲାଣି। ତେଣୁକରି ମସଲାଟା ଆମର କଷି ହେଇଗଲାଣି। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ଭାବରେ ବାସ୍ନା ଆସୁଛି। ଆମେ ଏଥିରେ ଯେଉଁ ବାଦାମ ଆଉ ନଡ଼ିଆ ବାଟିଥିଲେ, ସେଥିପାଇଁ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଏବେ ଆମେ ଆ ଦେହରେ କିଛି ପାଣି ଦେଇକି ଆକୁ ସେମି ଗ୍ରେଭି କରିବା। ପାଣିଟା ଆପଣ ଗ୍ରେଭି କେତେ ରଖିବେ, ଆପଣଙ୍କର ଆକର୍ଡିଂ ଟେଷ୍ଟ ଅନୁସାରେ ଆପଣ ସେଇ ଅନୁସାରେ ତାର ଗ୍ରେଭିଟାକୁ ପ୍ରସ୍ତୁତ କରିବେ। ପାଣି କମ ବେଶୀ ଦେଇପାରିବେ। ମୁଁ ଆ ଦେହରେ ଅଧା କପ୍ ପାଣି ଦେଇଛି। ବର୍ତ୍ତମାନ ଅଧା କପ୍ ପାଣି ଦେଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏ ଫୁଟି ଆସିଲାଣି। ଆମେ ଏବେ ଯେଉଁ ଆମର ଭାଜିକି ରଖିଥିଲେ ବିନ୍ସ, ସେ ବିନ୍ସ ଭଜାକୁ ଆମେ ଏବେ ତା ଦେହରେ ଦେଇଦେବା। ବିନ୍ସ ଭଜାକୁ ଦେଇ ଦେଇକିରି ଆମେ ତାକୁ ଏକାଠି ଗୋଳେଇ ଦେବା। ଏଇ ତରକାରୀଟି ମୁଁ ଆଜି ଆକୁ ବିନା ପିଆଜ ରସୁଣରେ କରିବା ପାଇଁ ଚେଷ୍ଟା କରିଛି। ଆପଣ ଚାହିଁଲେ ଆ ଦେହରେ ପିଆଜ ରସୁଣରେ ମଧ୍ୟ ବି ଦେଇକି କରିପାରିବେ। ତେଣୁକରି ଏଇଟା ଯେଉଁମାନେ ପିଆଜ ରସୁଣ ନ ଖାଉଛନ୍ତି, ସେଇମାନଙ୍କୁ ଆଖି ଆଗରେ ରଖିକିରି ମୁଁ ଏଇ ତରକାରୀଟି ଆଜି ବନେଇବାକୁ ଆରମ୍ଭ କଲି। ଆପଣ ଏହାକୁ ପିଆଜ ରସୁଣ ଦେଇକି ମଧ୍ୟ ବି ବନେଇ ପାରିବେ। ବର୍ତ୍ତମାନ ଏବେ ଆମେ ବିନ୍ସ ଭଜାକୁ ଆ ଦେହରେ ପକେଇକିରି ଭଲକି ଗୋଳେଇ ଦେଇଛନ୍ତି। ଆମେ ୟାକୁ ଏବେ ସିମ୍ ଆଞ୍ଚରେ 5 ମିନିଟ୍ ଆକୁ ଢାଙ୍କିକି ମସଲା ସାଙ୍ଗରେ ମିଶିବାକୁ ଦବା। ମସଲା ମିଶି ସାରିଲା ପରେ ଆମେ ତାପରେ ଦେଖିବା ଏଇଟା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ 5 ମିନିଟ୍ ହେଇଗଲାଣି। ମୁଁ ଏ ମାନେ ସବଜିଟି ମୁଁ ସିମ୍ ଜାଳରେ ତାକୁ ମସଲା ସାଙ୍ଗରେ ମିଶିବା ପାଇଁ ଛାଡ଼ିଥିଲି। ଏବେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଯେମିତି ରେଷ୍ଟୁରାଣ୍ଟରେ ସବୁ ସବଜି ପ୍ରସ୍ତୁତ କରିକି ଦିଅନ୍ତି ସେଇ ଟାଇପର ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ୟାକୁ ଗୋଟେ ଡିସ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ବିନ୍ସର କରି। ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ୟାକୁ ଫ୍ରେଶ ନଡ଼ିଆରେ ଟିକେ ଗାର୍ନିସିଂ କରିଦେଇଛି ଏବଂ ଧନିଆ ପତ୍ରରେ ମଧ୍ୟ ଗାର୍ନିସିଂ କରିଦେଇଛି। ଏହାର ବାସ୍ନା ବହୁତ ଭଲ ଆସୁଛି। ଆପଣ ୟାକୁ ଘରେ ତିଆରି କରନ୍ତୁ ଏବଂ ଆପଣଙ୍କର ଅନୁଭବ କ'ଣ ମୋ ଚ୍ୟାନେଲରେ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ମୋର ଚ୍ୟାନେଲରେ ଯେଉଁମାନେ ନୂଆ ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।